ନୂଆବର୍ଷରେ ନବୀନ ନିବାସରେ ପଡ଼ିବ ଲୁଲୁ ତନୟାଙ୍କ ପାଦ। ସବୁଠୁ ବଡ଼ ପ୍ରଶ୍ନ, ସଞ୍ଜୟଙ୍କର ଏବେ ହେବ କ'ଣ? ରାଜନୀତିରେ ପ୍ରତି ମୁହୂର୍ତ୍ତରେ ଚିତ୍ର ଓ ଚରିତ୍ର ବଦଳିଥାଏ। ଆଉ ନୂଆବର୍ଷରେ ମଧ୍ୟ ସେହିଭଳି କିଛି ପରିବର୍ତ୍ତିତ ଚିତ୍ର ଦେଖିବାକୁ ମିଳିବ ବୋଲି ବ୍ରହ୍ମଗିରିରେ ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। ଲୁଲୁ ତନୟା ଉପାସନା ପଦ୍ମକୁ ପର କରିବାକୁ ମନସ୍ଥିର କରିଥିବା ଜାଣିବାକୁ ମିଳିଛି। ଆଉ ନୂଆବର୍ଷରେ ଶଙ୍ଖ ଶିବିରରେ ଉପାସନା ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଏମିତି ହୁଏ, ତେବେ ପୂର୍ବତନ ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ଲାଗିବ ସବୁଠୁ ବଡ଼ ଝଟକା। ଏବେ ନବୀନଙ୍କ ଫୋକସରେ ଯୁବ ଚେହେରା। ବ୍ରହ୍ମଗିରିରେ ଶଙ୍ଖ ସିପାହୀ ସାଜିବେ କି ଉପାସନା? ଗତ କିଛିଦିନ ପୂର୍ବରୁ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଦଳୀୟ ନେତୃତ୍ୱଙ୍କ ବିରୋଧରେ ପରୋକ୍ଷରେ ତୀର ମାରିଥିଲେ ସଞ୍ଜୟ। ଆଉ ଏହା ହିଁ ଏବେ ସଞ୍ଜୟଙ୍କ ପାଇଁ ବୁମେରାଙ୍ଗ ହୋଇପାରେ।
ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଭୁବନେଶ୍ୱରରୁ।
ତେବେ ସଞ୍ଜୟଙ୍କର ଏହି ବୟାନ ଲୁଲୁ ତନୟାଙ୍କ ପାଇଁ ସୁଯୋଗ ସୃଷ୍ଟି କରିଥିବା କୁହାଯାଇଛି। ନିର୍ବିବାଦୀୟ ଓ ଯୁବ ଚେହେରା ଭାବେ ଉପାସନା ବ୍ରହ୍ମଗିରିରେ ସଞ୍ଜୟଙ୍କର ଭଲ ବିକଳ୍ପ ହୋଇପାରିବେ ବୋଲି ଚର୍ଚ୍ଚା ଚାଲିଛି। ଏହାଛଡ଼ା ଉପାସନାଙ୍କ ପଛରେ ଲୁଲୁଙ୍କ ନାଁରେ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି, ଯାହା ପୁଣି ଥରେ ବିଜେଡିକୁ ନିଜ ଗଡ଼କୁ ଫେରାଇବାକୁ ସହଜ କରିବ। ଅନ୍ୟପଟେ ଯଦି ଉପାସନା ବିଜେଡି କ୍ୟାମ୍ପକୁ ଏଣ୍ଟ୍ରି କରନ୍ତି, ତେବେ ସଞ୍ଜୟଙ୍କର ଗତି କୁଆଡ଼େ ହେବ ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ନା ପୂର୍ବ ଭଳି ସଞ୍ଜୟଙ୍କର ସେହି କ୍ରେଜ୍ ଅଛି, ନା ବ୍ରହ୍ମଗିରିରେ ସେଭଳି ଦବଦବା। ତେଣୁ ସଞ୍ଜୟଙ୍କୁ ନେଇ ଏବେ ରାଜନୈତିକ ମହଲରେ ସଂଶୟ ଦେଖିବାକୁ ମିଳିଲାଣି।